ମାନ୍ୟବର ମନ୍ତ୍ରୀ ଦଳ ମତ ନିର୍ବିଶେଷରେ, ଜାତି ଧର୍ମ ନିର୍ବିଶେଷରେ ଆମେ ସମସ୍ତଙ୍କୁ ଆହ୍ୱାନ ଦେଇଥିଲୁ, ସମସ୍ତେ ଆସିଥିଲେ। ଆଜି ଉଦ୍ଘାଟନ ମାନ୍ୟବର ମନ୍ତ୍ରୀ, ହାୟର ଏଜୁକେସନ ମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା, ମୋ ସାଙ୍ଗରେ ଯେ କଥାବାର୍ତ୍ତା ଯେଉଁମାନେ ହେଇଛନ୍ତି, ସେ ଆପଣ ଯେଉଁ ଦାବି କରିଛନ୍ତି ୟୁନିଭର୍ସିଟି କଥା, ମୁଖ୍ୟମନ୍ତ୍ରୀ ଆସିଲେ ଆପଣ ଆସନ୍ତୁ, କଥା ଆଲୋଚନା କରି ତାର ଗୋଟେ ସମାଧାନ କରାଯିବ। ଏବଂ ତା ସହିତ ଆସନ୍ତା ଡିସେମ୍ବର 11 ତାରିଖରେ ତାର କ୍ଲୋଜିଂ ସେରେମନି ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବାର ବହୁତ 100% ସମ୍ଭାବନା ରହିଛି, କାରଣ ଉଦ୍ଘାଟନକୁ ଆମେ ନିମନ୍ତ୍ରଣ କରିଥିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିପାରିଲେ ନାହିଁ। ଡିସେମ୍ବର 11 ଆସିଲେ ବୋଧହୁଏ ୟୁନିଭର୍ସିଟି ହେବ ବୋଲି ଉଜ୍ଜଳ ଆଶା ମୁଁ ରଖିଛି ଏବଂ ମୁଁ ଦାବି କରିଛି ୟୁନିଭର୍ସିଟି। ତା ସହିତ ଏଠି ଲେକ୍ଚର ଅଭାବ ରହିଛି, ମରୁଡ଼ି ଅଛି, ଲେକ୍ଚର ମରୁଡ଼ି ଅଛି, ମରୁଡ଼ି ତାକୁ କେମିତି ଲେକ୍ଚରମାନଙ୍କୁ ପୋଷ୍ଟିଂ ହେବ, ମାନ୍ୟବର ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ଯେତିକି ପାରିବା ଡିପାର୍ଟମେଣ୍ଟରୁ ଏଠି ଲେକ୍ଚର ଆଣିବା। ଏବଂ ମୁଁ ଅନୁରୋଧ କରିଥିଲି, ଆପଣମାନେ ଜାଣିଛନ୍ତି, ବିଧାୟକମାନଙ୍କୁ 2 କୋଟି ଟଙ୍କା ବିଧାୟକମାନେ ଦେବେ। ମୁଁ 40 ଲକ୍ଷ ଦେଇଛି, ଆଉ 20 ଲକ୍ଷ ଟଙ୍କା ଦେଇକରି ଗୋଟେ ବିକ୍ରମ ଦେବଙ୍କର ରିସର୍ଚ୍ଚ ସେଣ୍ଟର ଏଇଠି ଖୋଲିବୁ, ଯେଉଁଟାକି ବିକ୍ରମ ଦେବଙ୍କର ଅସ୍ତିତ୍ୱ ଲିଭି ଲିଭି ଯାଉଛି, ଏଇଠି କୌଣସି ବ୍ୟବସ୍ଥା ହେଇନି। ସେଇଥିପାଇଁ 20 ଲକ୍ଷ ଟଙ୍କା ଦେଇକରି ଏଇଠି ଘର କରିକି ରିସର୍ଚ୍ଚ ଆରମ୍ଭ କରିବୁ।
ଆଉ ଗୋଟେ ଜିନିଷ, ଏତେ ଦିନ ପରେ
ବାହିନୀପତିର ଦିଲ ସମସ୍ତଙ୍କୁ ଏକତ୍ରିତ କରିବାରେ ଭଗବାନ ମୋତେ ଗୋଟେ ସୁଯୋଗ ଦେଇଛନ୍ତି। ମୁଁ ଏଠି ଚେୟାରମ୍ୟାନ୍ ଅଛି। ଯେତେବେଳେ ସମୂହ କାର୍ଯ୍ୟ ପାଇଁ ମୁଁ ଭାଷଣରେ ବି କହିଲି, ଓଡ଼ିଶା ସରକାରରେ କୌଣସି ମନ୍ତ୍ରୀ, କୌଣସି ସେକ୍ରେଟାରୀ ଭାଲୁ ବାହିନୀପତିକି ଖରାପ ଭାବନ୍ତିନି, ମୋତେ ଭଲ ପାଆନ୍ତି ଏବଂ ମୋ କଥାକୁ କେହି ଭାଙ୍ଗି ପାରନ୍ତିନି। କାର୍ଯ୍ୟ ମୋର ହୁଏ ଆଉ ହବ ବି। ମୁଁ ଯେଉଁଟା କୁହେ ସେଟା କରେ ବି।
ବ୍ୟକ୍ତିଗତ ସମ୍ପର୍କ ଭଲ ସମସ୍ତ ସହିତ?
ବ୍ୟକ୍ତିଗତ ସମ୍ପର୍କ ଭଲ। ନିର୍ବାଚନ ସମୟରେ ମୁଁ କଂଗ୍ରେସ ଲଢ଼େଇ କରେ ବିଜୁ ଜନତା ଦଳ, ବିଜେପି ଦଳ ସହିତ, କିନ୍ତୁ ଯେତେବେଳେ ନିର୍ବାଚନ ସରେ ସେତେବେଳେ ମୁଁ ଲୋକଙ୍କର ଏମଏଲଏ, ମୁଁ ଲୋକଙ୍କର ଏମଏଲଏ, ଲୋକଙ୍କ ପାଇଁ ମୋତେ କାମ କରିବାର ଅଛି।